ସ୍ଲଗ-ପଂଚାୟତ ସ୍ତରୀୟ ଶିଶୁ ସୁରଖ୍ୟା କମିଟି ବୈଠକ। ସମ୍ୱଲପୁର ବାମରା ବ୍ଲକ ଅନ୍ତର୍ଗତ କେଶାଇବାହାଲ ପଂଚାୟତ କାର୍ଯାଳୟ ପରିସର କେଶାଇବାହାଲ ପରିଦର୍ଶିକା ଆନନ୍ଦିନୀ ମହାନ୍ଦଙ୍କ ସଂଯୋଜନାରେ 18 ତାରିଖ ଶିଶୁ ସୁରଖ୍ୟା କମିଟି ବୈଠକ ହେଇଯାଇଛି। ଏହି ସଭାରେ ସ୍ଥାନୀୟ ସରପଞ୍ଚ ଶାନ୍ତିଲତା ଟୋପୋ, ସମିତି ସଭ୍ୟ ପଦ୍ମ ଚରଣ ଗୁରୁ, ଅଙ୍ଗନୱାଡି କର୍ମୀ ସହିତ ଚାଇଲ୍ଡ ଲାଇନ କର୍ମୀ ସ୍ୱେତାଙ୍ଗାନୀ ବାରିକ, ନାମାନୀ ହେମ୍ରମ ତଥା ଉଚ୍ଚ ବିଦ୍ୟାଳୟର ଶିକ୍ଷକ, ସ୍ୱାସ୍ଥ୍ୟ କର୍ମୀ ଥିଲେ। ଏହି ବୈଠକରେ ଶିଶୁମାନଙ୍କ ସେବା, ଯତ୍ନ, ସୁରଖ୍ୟା, ବାଲ୍ୟ ବିବାହ, ଶିଶୁ ନିର୍ଯାତନା, ଶିଶୁ ଶ୍ରମିକ ଏବଂ ତାଙ୍କର ଥଇଥାନକୁ ଦୃଷ୍ଟି ଦିଆଯିବ ବୋଲି କମିଟି ସ୍ଥିର କରାଯାଇଅଛି।
ପରିଦର୍ଶିକା ଆମର ବୀଣା ମ୍ୟାଡ଼ାମ, ତାପରେ ଶିଶୁ ପ୍ରତିନିଧି ଯେନ୍ମାନେ ଅଛନ୍, ତାପରେ ଆମର ଅଙ୍ଗନବାଡ଼ି କର୍ମୀ, ସେମାନଙ୍କୁ ଆଜି ଏହି ପଂଚାୟତ ସ୍ତରୀୟ ଶିଶୁ ସୁରଖ୍ୟା କମିଟିରେ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଆମେ ପଂଚାୟତ ସ୍ତରୀୟ ଶିଶୁ ସୁରଖ୍ୟା କମିଟି କାଁ ହେଲା ଯେ ଆମେ ଗଠନ କରୁଛୁ ଆଉ ତାର କର୍ତ୍ତବ୍ୟ ଆଉ ଦାୟିତ୍ୱ କାଣା, ସେ ବିଷୟରେ ମୁଇଁ କହିବି। ତ ଆମର ପ୍ରାୟ ଆମ ଜାଣିଥିବେ, ଆମ ଟିଭି ନ୍ୟୁଜ୍ରେ ଏବେକା ଚହଳ ହେଇଛେ ଯେନ ପରୀ ହତ୍ୟାକାଣ୍ଡ। ତ ସେଥିର୍ଲାଗି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଲର୍ଟ ହେଇଯାଇଛନ୍। ତ ସେଥିର୍ଲାଗି।
ସମ୍ୱଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏ.କେ.ଏନ ନିୟୁଜ।